ଏବେ ଏବେ ପିଏ କିଷାନ ଯୋଜନାକୁ ନେଇ ଆସିଲା ଗୋଟିଏ ବହୁତ ବଡ଼ ଅପଡ଼େଟ୍। ଆଉ କ'ଣ ଅପଡ଼େଟ୍ ଆସିଛି, ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ଆଉ ଜାଣିବା ପାଇଁ ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଜାଣିପାରିବେ। ଯଦି ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଭିଡ଼ିଓଟିରେ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଦବେଇ ଅଲ୍ ଉପରେ କ୍ଲିକ୍ କରିବେ। ଏବେ ସମ୍ପୂର୍ଣ୍ଣ ପିଏ କିଷାନ ଯୋଜନାରେ କ'ଣ ଅପଡ଼େଟ୍ ଆସିଛି, ଆସନ୍ତୁ ଜାଣିବା। ଏବେ ଯେଉଁମାନେ ନୂଆରେ ଆପ୍ଲାଏ କରିଥିଲେ, ସେଇମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି। ଆଉ ସେଇମାନେ ଯାଇକି କେମିତି ସାଇଟ୍ରେ ଦେଖିବେ ସେମାନଙ୍କର ଆପ୍ରୁଭାଲ୍ ହେଇଛି ନା ନାହିଁ, ସମ୍ପୂର୍ଣ୍ଣ ଏ ଭିଡ଼ିଓ ମାଧ୍ୟମରେ ମୁଁ ଆଗକୁ ଏ ଭିଡ଼ିଓ ମାଧ୍ୟମରେ ଦେଖେଇବି, ଆପଣମାନେ ଜାଣିପାରିବେ। ଯେଉଁମାନଙ୍କର ନୂଆ ଆପ୍ଲାଏ କରିଥିଲେ, ସେଇମାନଙ୍କ ପାଇଁ ଏବେ ଖୁସି ଖବର ଆସିଛି। ଆଉ କେମିତି ଜାଣିବେ ସେମାନଙ୍କର ଆପ୍ରୁଭାଲ୍ ହେଇଛି, ମୁଁ ଏ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଆପଣମାନଙ୍କୁ ଏ ଭିଡ଼ିଓରେ ଦେଖେଇବି, ଆପଣମାନେ ଦେଖିବେ। ଚାଲନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓଟି ଆଗକୁ ଆହୁରି ଅଛି, ଦେଖିବା। ଆଉ ସମ୍ପୂର୍ଣ୍ଣ ଭିଡ଼ିଓଟି ଆପଣମାନେ ଦେଖିଲା ପରେ ଜାଣିପାରିବେ ଆପଣମାନଙ୍କର ଆପ୍ରୁଭାଲ୍ ହେଇଛି ନା ଲିଷ୍ଟରେ କେମିତି ନାଁ ଦେଖିବେ, ସମ୍ପୂର୍ଣ୍ଣ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ମୁଁ ଦେଖେଇବି। ଆପଣମାନେ ସମ୍ପୂର୍ଣ୍ଣ ଦେଖିବେ ଭିଡ଼ିଓଟି। ଆଉ ଚାଲନ୍ତୁ, ଭିଡ଼ିଓଟି ସମ୍ପୂର୍ଣ୍ଣ ଆରମ୍ଭ କରିବା। ଆପଣମାନେ ଏଇ ପିଏ କିଷାନ ସାଇଟ୍କି ଆସିବାକୁ ହେଲେ ଆପଣମାନେ ପ୍ରଥମେ ଗୁଗୁଲକୁ ଯିବେ। ଗୁଗୁଲକୁ ଗଲା ପରେ ଆପଣ ସମ୍ପୂର୍ଣ୍ଣ ପିଏ କିଷାନ ସାଇଟ୍ ଓପନ୍ ହୋଇଯିବ। ଓପନ୍ ହେଲା ପରେ ଆପଣମାନେ ସମ୍ପୂର୍ଣ୍ଣ ଜାଣିପାରିବେ, ପିଏ କିଷାନ ଯୋଜନାରେ ଆପଣଙ୍କର ଲିଷ୍ଟ ଦେଖିପାରିବେ, ସବୁ ଜାଣିପାରିବେ, କେମିତି ଆପଣଙ୍କର ଆପ୍ରୁଭାଲ୍ ହେଇଛି ନା ନାହିଁ ଏଇ ପିଏ କିଷାନ ଯୋଜନା ସାଇଟ୍ରେ ସମ୍ପୂର୍ଣ୍ଣ ମାତ୍ରାରେ ଜାଣିପାରିବେ। ଯେଉଁମାନେ ନୂଆରେ ଆପ୍ଲାଏ କରିଥିଲେ କିନ୍ତୁ ସେଇମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଯାଇଛି। ଆଉ ସେଇମାନଙ୍କର ନାଁଟା କେମିତି ଆପଣମାନେ ଏଇ ସାଇଟ୍ରେ ଦେଖିବେ, ସମ୍ପୂର୍ଣ୍ଣ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇଦେବି। ଆଉ ଯେଉଁମାନେ ଆପ୍ଲାଏ କରିଥିଲେ, ପ୍ରକୃତରେ ଯେଉଁମାନେ ନୂଆ ଚାଷୀ, ଯେଉଁମାନେ ଆପ୍ଲାଏ କରିଥିଲେ, ଏପର୍ଯ୍ୟନ୍ତ ପିଏ କିଷାନ ଯୋଜନାରେ ଲାଭ ପାଇନାହାନ୍ତି, ସେଇମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଯାଇଛି। ଆଉ ସେଇମାନେ କେମିତି ପିଏ କିଷାନ ଯୋଜନାରେ ତାଙ୍କ ନିଜ ନାମ ଦେଖିବେ ଆଉ ଆପ୍ରୁଭାଲ୍ ହେଇଛି ନା ନାହିଁ, ସମ୍ପୂର୍ଣ୍ଣ ମାତ୍ରାରେ ଜାଣିପାରିବେ। ମୁଁ ଏଇ ଲିଷ୍ଟରେ ଏଇ ପିଏ କିଷାନ ସାଇଟ୍ରେ ଆପଣମାନଙ୍କର କେମିତି ନାମ ଦେଖିବେ, କ'ଣ କରିବେ, ସବୁ ମୁଁ ଆପଣମାନଙ୍କୁ ଗୋଟି ଗୋଟି କରି ବତେଇଦେବି। ଆଉ ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ମଧ୍ୟ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ସମ୍ପୂର୍ଣ୍ଣ ଆପଣମାନଙ୍କୁ ଦେଖାଉଛି, ଆପଣମାନଙ୍କର ନାମଟା ଦେଖିପାରିବେ। ଆପଣମାନଙ୍କର ଯଦି ଏଇଠି ଏଇ ଦେଖନ୍ତୁ ନା ୟୋର ଇଏର ଷ୍ଟାଟସ୍ ଉପରେ ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ କ'ଣ କରିବେ? ଏଇଠି ରେଜିଷ୍ଟର ନମ୍ବର ଦେଇଦେବେ। ଏଇ ଜାଗାରେ ରେଜିଷ୍ଟର ନମ୍ବର ଦେବେ। ଏଇ ଜାଗାରେ ରେଜିଷ୍ଟର ନମ୍ବର ଦେଲା ପରେ କ'ଣ ହେବ ନା, ଏଇ କ୍ୟାପଚାଟା, ଏଇଠି କ୍ୟାପଚାଟି ଏଇଠି ଫିଲ୍ଅପ୍ କରିବେ। ରେଜିଷ୍ଟର ନମ୍ବର ଆପଣଙ୍କ ମୋବାଇଲକି ଗୋଟେ ଓଟିପି ଆସିବ। ଓଟିପି ଆସିଲେ ଏଇଠି କ୍ୟାପଚାଟି ଯେଉଁ ଦେଇଥିବେ, ସେ ଓଟିପିଟି ପୁଣି ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ଆପଣ ଗେଟ୍ ଡାଟା ଉପରେ, ଓଟିପି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସମ୍ପୂର୍ଣ୍ଣ ଆପଣଙ୍କର କେତେ ଟଙ୍କା, କେତେ କ'ଣ ଆସିଛି, ସମ୍ପୂର୍ଣ୍ଣ ଜାଣିପାରିବେ। ତାପରେ ଆପଣମାନେ କ'ଣ କରିବେ? ଲାଷ୍ଟକୁ ପୁଣି ଯିବେ ହେରି। ଗଲା ପରେ ତଳକୁ ତଳକୁ ଯିବେ। ଏମିତି ଏମିତି ଗଲା ପରେ ଦେଖନ୍ତୁ, ଏମିତି ତଳକୁ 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 ଯିବେ। ଗଲା ପରେ ଏଇଠି ଯେଉଁ ବେନିଫିସିଆରୀ ଷ୍ଟାଟସ୍, ଏଇ ଷ୍ଟାଟସ୍ ଉପରେ ଆପଣମାନେ ମାରିବେ, କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଯେଉଁ ଷ୍ଟେଟ୍ ଥିବ, ଆପଣଙ୍କର ଓଡ଼ିଶା, ଏଇଠି ଏଇ ଜାଗାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଓଡ଼ିଶା ଆସିଲା। ଓଡ଼ିଶାକୁ ଏଠି ଏଇ ଜାଗାରେ ଯେଉଁ କ୍ଲିକ୍ କରିବେ, ଓଡ଼ିଶା ଏଠି କ୍ଲିକ୍ କରିବେ। ଏଠି ଓଡ଼ିଶା ମୁଁ କ୍ଲିକ୍ କଲି। ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ହେଇଥିବ, ସେ ଡିଷ୍ଟ୍ରିକ୍ଟ କ୍ଲିକ୍ କରିବେ। ସେ ଡିଷ୍ଟ୍ରିକ୍ଟ କ୍ଲିକ୍ କରିବେ। ଡିଷ୍ଟ୍ରିକ୍ଟ କ୍ଲିକ୍ କଲା ପରେ ଆପଣ ଯେକୌଣସି ଯେଉଁ ଡିଷ୍ଟ୍ରିକ୍ଟ ହେଇଥିବ, ସେ ଡିଷ୍ଟ୍ରିକ୍ଟ ଏଠି କ୍ଲିକ୍ କଲେ। ତାପରେ ସବ୍ ଡିଷ୍ଟ୍ରିକ୍ଟ କ୍ଲିକ୍ କରିବେ। ସବ୍ ଡିଷ୍ଟ୍ରିକ୍ଟ କ୍ଲିକ୍ କଲା ପରେ ଦେଖନ୍ତୁ, ମୁଁ ଏମିତି ଧୀରେ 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 ଯାଉଛି। ଗଲା ପରେ ଆପଣଙ୍କର ଯେଉଁ ସବ୍ ଡିଷ୍ଟ୍ରିକ୍ଟ ହେଇଥିବ, ସେ ଡିଷ୍ଟ୍ରିକ୍ଟ ମୁଁ ଏଠି ମାଇଲି, ସବ୍ ଡିଷ୍ଟ୍ରିକ୍ଟ ମାଇଲି। ବ୍ଲକ୍ ପୁଣି ମାରିବେ। ବ୍ଲକ୍ ଆପଣଙ୍କର ଯେକୌଣସି ବ୍ଲକ୍ ଥିବ, ବ୍ଲକ୍ ମାରିବେ। ବ୍ଲକ୍ ମାଇଲି। ତାପରେ ଆପଣଙ୍କର ଭିଲେଜ୍ ମାରିବେ। ଭିଲେଜ୍ ଆପଣଙ୍କର ଯେଉଁ ଭିଲେଜ୍ ଥିବ, ସେ ଭିଲେଜଟି ଆପଣମାନଙ୍କର ଏଇ ଜାଗାରେ ହିଁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏମିତି ତଳକୁ ତଳକୁ ଯିବେ। ଆପଣଙ୍କର ଦେଖିବେ ଯେଉଁଠି ଭିଲେଜ୍ ଥିବ, ସେଇ ଜାଗାରେ ହିଁ ଆପଣ କ୍ଲିକ୍ କରିବେ। ମୁଁ ତଳକୁ ତଳକୁ ଯାଉଛି। ତଳକୁ ଗଲା ପରେ ଯେଉଁଠି ଆପଣଙ୍କର ଦେଖିବେ ଆପଣଙ୍କର ଭିଲେଜ୍ ନାମ ଆସିଯିବ, ସେ ଭିଲେଜ୍ ନାମଟି ସେଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇ ଗେଟ୍ ଓଟିପି ଉପରେ କ୍ଲିକ୍ କରିବେ। ଗେଟ୍ ଓଟିପି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଫିମେଲ୍ ଆଉ ମେଲ୍ ଏଇମାନଙ୍କର ଲିଷ୍ଟ ଆସିଗଲା। ଏଠି ଏଫ୍ ଲେଖା ହେଇଛି ଫିମେଲ୍, ଏଇଟା ଏମ୍ ଲେଖା ହେଇଛି ମେଲ୍ ଘର। ଦେଖନ୍ତୁ, ଏମିତି ସବୁ ଏଇ ଯେଉଁ ଘର ଗୁଡ଼ାକ ଯେଉଁ ଫାଙ୍କ ଅଛି, ସେଇମାନଙ୍କର ଏବେ ଆପ୍ରୁଭାଲ, ମାନେ ପିଏ କିଷାନ ଯୋଜନାରେ ଯେଉଁ ଆପ୍ଲାଏ କରିଥିଲେ, ସେଇମାନଙ୍କର ଏବେ ନାମ ଆସିଯାଇଛି। ଦେଖନ୍ତୁ, ଏମିତି ପ୍ରତ୍ୟେକ ଯେଉଁମାନେ ଆପ୍ଲାଏ କରିଥିବେ, ସେମାନଙ୍କର ଏଇ ଲିଷ୍ଟରେ ବର୍ତ୍ତମାନକୁ ନାମ ଆସିଯାଇଛି। ଏମିତି ଏଇଠି ତଳକୁ ଯେଉଁ A1, 2, 3 ଏମିତି କ୍ଲିକ୍ କରିକି ଦେଖିବେ, ଆପଣଙ୍କର ନାମଟି ଏଇ ଯେଉଁ ଘର ଯେଉଁମାନେ ତ ଆଗରୁ ପାଉଥିଲେ ପିଏମ କିଷାନ ଯୋଜନାରେ ପଇସା, ସେମାନଙ୍କର ନାମ ଅଛି। ଏବେ ଏଇଠି ଦେଖନ୍ତୁ, ଏଇ ଯେଉଁ ଘର ଖାଲି ଅଛି, ଏଇ ଘର ଦେଖିବେ ଆପଣଙ୍କର ଏଇ ଘର ଖାଲି। ଏବେ ନୂଆ ଯେଉଁମାନେ ଆପ୍ଲାଏ କରିଥିଲେ, ସେଇମାନଙ୍କର ଆସିଯାଇଛି ନାମଟି। ସମ୍ପୂର୍ଣ୍ଣ ଏଇ ପିଏମ କିଷାନ ଯୋଜନାରେ ଏବେ ସେମାନେ ପଇସା ପାଇବେ ଆଉ ସେମାନଙ୍କର ନାମ ଆସିଯାଇଛି। ବହୁତ ବଡ଼ ଖୁସି ଖବର ଆସିଯାଇଛି ସେଇମାନଙ୍କ ପାଇଁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବେଇ ଅଲ୍ ଉପରେ କ୍ଲିକ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।